ବଡ଼ ଆଜ୍ଞା।
ଶିଶୁମୁନା ଦ୍ୱାର। ରହିଲେ ଯେ କି ମା ମାନେ ଶିଶୁମୁନା ଦ୍ୱାର କାହାକୁ କହନ୍ତି ନା?
ସେଇଟା।
ଯୋଉ ପିଲାର ଦୁଃଖ ଦୁଃଖୀ ଘର।
ଓହୋ, ଯୋଉ ଦୁଃଖ ଦୁଃଖ ଡାକେ ସେଇଟା।
ମା ମାନେ ଟିକେ ତେଲ ପକେଇ ଦେଇକି ଚାପି ଦିଅନ୍ତି।
ହଁ, ସେଟା ଟାଣ ହବ।
ସେଇ ବାଟେ ଯିବ ଆସେ ଏ ଯଦି ବୁଢାଟି ଆଁ କରି ଯଦି ଚାହିଁକି ଚାଲି ତ ନଉ, ତା ଆଖି ବାଟେ ତା ଯିବ।
ଆଉ ଯାଏ। ଚାଲି।
ନାଇଁ, ଆଖି ବାଟେ ଯାଏ।
ଆଉ?
ପାଟି ବାଟେ ଯାଏ।
ଆଉ?
ଏ ତ ଯାଏ କୋଉ ବାଟେ?
ଦୁଃଖ ଦୁଃଖୀ ବାଟେ।
ଏ ଯିବ ଆସେ ଯୋଉ ବାଟେ, ସେଇ ବାଟେ।
ଯାଏ ସେଇ ବାଟେ।
ଆସେ ଯେ ବାଟେ, ଯାଏ ସେଇ କିନ୍ତୁ ଯେ ଗୋଟେ ବାଟ ଅଛି କଣ ନା, ଇଏ ଖୁଣି ବାଟେ ଯେ ଆମ ନାସା ନଦୀରୁ ଆ ଭିତରେ ଯେ କି ଯୋଡ଼ିଏ ବଳଦ ଯାଇପାରିବେ, କିନ୍ତୁ ଦିଟା ପିମ୍ପୁଡ଼ିର ବାଟ ନାହିଁ।
ସେଇ ବାଟେ। ଆଜ୍ଞା। ଇଏ କି କଥା ଲୋ, ବଳଦ ଚାଲି।
ତେଣୁ ଯାହାଫଳରେ ଶିଶୁମୁନା ଦ୍ୱାରରେ ଯେ କି ନିଶ୍ୱାସ ଯାଉଛି ଯାଉଛି 11, 11।
ଆଜ୍ଞା। ଆସୁଛି। ଆସୁଛି 11।
ଏ ବଡ ବାରୁ ଆଣିଲ।
11 11 ସ୍ୱାମୀର ଘର।
ବୋଉ ବଡ ବାରୁ ଆଣିଲ।
ତାର 11 ସ୍ୱାମୀର ଘର।
ବଡ ବାରୁ
ବାରୁଆଇ ବୋଉ, ଇଏ କି କଥା କହୁଛନ୍ତି? ଇଏ ତମେ ଯାଜପୁର ଆସୁଛ, ଇଏ କଣ ଇଏ ଶିକ୍ଷା ଦେବା ପାଇଁ?
ଯୋଉ ଯାଜପୁର ଗ୍ରାମରେ ଯୋଉ ସ୍ୱାଇଁ ମହୋଦୟ ଆଜି ସ୍ୱର୍ଗ
ହଁ,
ମହୋଦୟ ଯିଏକି ଆଜି ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କର ଲେଖା ପଦେଇକି ଗାଇବା।
ଯାହା ହଉ। ହଁ ହଁ।
ଏ ବୋଉ ବଡ ବାରୁ ଆଣିଲା।
ତାର 11 ସ୍ୱାମୀର ଘର।
ବୋଉ ବଡ ବାରୁ ଆଣିଲା।
ତାର 11 ସ୍ୱାମୀର ଘର।
ପାଞ୍ଚ ଦିଅରକୁ କୂଳରେ ବସାଇ,
କୂଳରେ ବସାଇ,
ଏ ବୋଉ ହୁଏ ହରବର।
ବୋଉ ବଡ଼ ବାରୁ ଆଣିଲ, ତାର 11 ସ୍ୱାମୀର ଘର।
ବୋଉ ବଡ ବାରୁ
ତାର 11 ସ୍ୱାମୀର ଘର।
ଇଏ ଯେଉଁଦିନ ବୋଉ ବାପ ଘର ଛାଡ଼ି
ଓଇଲା ଶ୍ୱଶୁର ଘର।
ଇଏ ଯେଉଁଦିନ ବୋଉ ବାପ ଘର ଛାଡ଼ି
ଓଇଲା ଶ୍ୱଶୁର ଘର।
ଯେଉଁଦିନ ବୋଉ ବାପ ଘର ଛାଡ଼ି
ଓଇଲା ଶ୍ୱଶୁର ଘର।
ଇଏ ନିଜ ସ୍ୱାମୀ ସଙ୍ଗେ ସଙ୍ଗନ ରଖିଲା।
ଇଏ ମାତା ବଡ଼ ପୁରୁଷର।
ବୋଉ
ତାର 11 ସ୍ୱାମୀର ଘର।
ଚେୟାର ଘରକୁ ନେଇ ପଳଉଛି, ଘରୁ।
ତାର 11 ସ୍ୱାମୀର ଘର।
ମା, ବୋଉ ବଡ ବାରୁ ଆଣିଲ, 11 ସ୍ୱାମୀର ନିଶ୍ୱାସ ଯାଉଛି 11, ଆସୁଛି 11।
ଘର। ଆସୁଛି 11। ହଁ।
ଯଦି ଯାଉଛି 11, ଆସୁଛି 11।
11। ହଁ।
ଯୋଉଦିନ ଇଏ ବୋଉ କଣ ହବ ନା, ପାଞ୍ଚ ଦିଅରକୁ କୂଳରେ ବସେଇ ଗମନ ସୁମନ ସୁମନ ମନ।
ଆହୁରି ଆଇଲେଣି ଲୋକ। ଉପରେ ଚେୟାର ଫାଙ୍କା, ଯାଉନ ଦେଇଦବ।
ମନ।
ଇଏ ପାଞ୍ଚ ଜଣକୁ ରଖିଛି ମାନେ।
ହଁ।
ପାଞ୍ଚ ଦିଅରକୁ କୂଳରେ ବସେଇ ବୋଉ ହୁଏ ବୋଉ ହର ହର, ଯାଉଛି ଆଉଛି, ଯାଉଛି
ହର।
ଯାଉଛି ଆସୁଛି, ଯାଉଛି ଆସୁଛି।
ଯାଉଛି ଆସୁଛି।
ଆଜ୍ଞା।
ଆଉ କଣ ନା, ଯୋଉଦିନ ବୋଉ ବାପ ଘର ଛାଡି ଅଇଲା ଶ୍ୱଶୁର ଘର। ଆଚ୍ଛା, ମୁନା ବାବୁ, ପଛରେ ଟିକେ ଲୋକ ଅଛନ୍ତି, ତାଙ୍କୁ ଟିକେ ଆଗକୁ ଆଣି ବସେଇ ଦିଅ।
ହଁ।
ହେଲା, ଦେଖି ପାଞ୍ଚ ଦିଅରକୁ କୂଳରେ ବସେଇ ବୋଉ ହୁଏ ହରବର।
ବୋହୂ ହୁଏ
ଯୋଉଦିନ ବୋଉ ବାପ ଘର ଛାଡି ଅଇଲା ଶ୍ୱଶୁର ଘର,
ତଳେ
ଘର।
ଏ ଜୀବ ଆସୁଛି ଯେତେବେଳେ ଜୀବ ଆସି ଚାଲିଯିବ, ଇଏ ଶିଶୁ ଦ୍ୱାରା ଦେଇକି ଚାଲିଯିବ।
ଆଉ ଯାଉଛି।
ତଳେ।
ଯେତେବେଳେ ଇଏ ଘଟଟା ପୁରୁଣା ହବ, ଇଏ ପିଣ୍ଡଟା ମା ପୁରୁଣା ହବ।
ହବ। ହବ।
ନୂଆ ଲୁଗା ଗୋଟେ ଆମେ କିଣିଛେ, ଯେ କି ପୁରୁଣା ହେଲା ପରେ ତାକୁ କଣ କରୁଛେ?
ପରିତ୍ୟାଗ ଆଜ୍ଞା।
ପରିତ୍ୟାଗ କରୁଛେ। ଠିକ ସେ ଯେଉଁଦିନ ଇଏ ଦେହଟା ପୁରୁଣା ହେଇଯିବ, ଘଟ ଯେ କି ଜୀବ ରୂପକ ଗାଈ ଅନ୍ୟ ବାଡ଼ିରେ ପଶିକି ସେ ଘାସ ଖାଇବ, ଆଉ ଗୋଟେ ବାଡ଼ିକି ସେ ଗ୍ରହଣ କରିବ।
ଆଜ୍ଞା। ହଁ। ହଁ। କରିବ।
ତେଣୁ ଯାହା ଫଳରେ ଯେ କି ଯୋଉଦିନ ବୋଉ ବାପ ଘର ଛାଡି ଅଇଲା ଶ୍ୱଶୁର ଘର, ଶ୍ୱଶୁର ଘରକୁ ଆଇଲା, ଏ ଶ୍ୱଶୁର ଘରଟା ଯେତେ ଭଲ ନ ଲାଗିବ, ସେ କଣ କରିବ?
ଅଇଲା ଘର।
ଏ ଶ୍ୱଶୁର ଘରକୁ ଛାଡିକି ପୁଣି ଏ ବାପ ଘରକୁ ଯିବାର ବ୍ୟବସ୍ଥା କରିବ। ତେଣୁ ଜୀବ ଆସିବ ଯିବ।
ଆଉ ଯିବ।
ତେଣୁ 11 11 ମିଶି 11 11 କେତେରେ?
11 11 22 ମୋ ହିସାବରେ।
ଏଇ, 11 11 ମିଶିଲେ କେତେ ହବ?
କହିଲୁ ଦେଖେ, 22 ଠିକ।
କଥା ପଚାରି ଖେଳୁଛୁ ଶୁଣୁ, ପାଠ ଅଛି।
ଆଉ?
ସେ କଥା କହିବେ, ପାଠ ପଢିସାରିବ।
ହଁ।
ତେଣୁ କରମଳା ମଠ ଅଭିରାମ ପରମହଂସ କହିଲେ, କଣ କହିଲେ? ଏଇ 11 11 ମିଶି ତ ମିଶି।
ଇଲୁ ଏଟା ଉଲ୍ଟା।
ହାଁ? କଣ ଉଲ୍ଟା କହୁଛୁ?
11 11 24।
ହଁ, ଶୁଣ, ହଁ, ମୁଁ 24 କହୁଛି, ଶୁଣ। ଆରେ 11 11 ମିଶି ତ ମିଶି, ମିଶି ତ ମିଶି, 11 11 ମିଶି ତ ମିଶି, 11।
ମିଶି ତ ମିଶି।
ହବ 84।
84। ଆଜ୍ଞା।
11 11 ମିଶିକି ଯାଉଛି 11, ଆସୁଛି 11।
ଆସୁଛି 11, ଆଜ୍ଞା।
କେତେ ହେଲା?
11 11 22। ହଁ।
ଯାଉଛି ଆସୁଛି।
ଆସୁଛି। ହଁ।
ତେଣୁ ଆଉ କଣ ନା ଯେ କି ଯାହାଫଳରେ 11 11 ମିଶି 24।
ହଁ,
24 କେମିତି ହବ?
କେମିତି?
କେମିତି ନା ଯେ କି ଆମର ପ୍ରାଣାୟାମ, ଗୋଟେ ପ୍ରାଣାୟାମ ଯାଉଛି, ଗୋଟେ ନିଶ୍ୱାସ ଯାହାକି ସାଇନ୍ସରେ କଣ କୁହନ୍ତି, ନଉଛେ ଯେ କି ଅଙ୍ଗାରକାମ୍ଳ ନଉଛେ, କଣ ଦିଅ ଅମ୍ଳଜାନ ନଉଛେ, ଛାଡୁଛେ ଅଙ୍ଗାରକାମ୍ଳ। ସେଇଭଳିଆ ଯେ କଣ କରୁଛେ ନା ଆମେ ଯେ କି ଯେ ଘାଣାନ୍ଦ୍ରରେ ଯେ ଗୋଟେ ପ୍ରାଣାୟାମ, ଗୋଟେ ଆସନ, ଗୋଟେ ପ୍ରାଣାୟାମ, ଗୋଟେ ଯାଉଛି ଗୋଟେ ଆଉଛି, ହେଲା ଦୁଇ, ଯାହା ଫଳରେ ଯେ ହେଲା 24।
ଆଜ୍ଞା। ହଁ,
ଆଉ 24 ଉଲଟାଇଲେ ହବ 84।
24,
84।
ଆଚ୍ଛା, ତ ଶରୀରଟା ଗୋଟେ ମଣିଷର ଦେହଟା ମଉସା କେତେ?
84, 84 ଆଙ୍ଗୁଳି,
84 ଆଙ୍ଗୁଳି।
24 ଆଙ୍ଗୁଳି।
84।
84 ଆଙ୍ଗୁଳି।
ତ ହାତର ତୁ କେତେ?
ମୋ ହାତରେ ମୁଁ 14 ପା।
14 ପା।
ହଁ।
ହଁ, 3.5 ହାତ,
14 ପାଟା କେତେ ହାତ? 3.5 ହାତ। ଗୋଟେ ଛୋଟ ଛୁଆ ଯିଏକି ତା ହାତରେ ସେ 3.5 ହାତ, ଗୋଟେ ବଡ ଲୋକ ଯେତେ ଡେଙ୍ଗା ହଉ ତା ହାତରେ ସେ 3.5 ହାତ।
3.5 ହାତ ଆଜ୍ଞା।
ତେଣୁ 84 ଆଙ୍ଗୁଳ ଏ ଶରୀରଟା, 84 ଆଙ୍ଗୁଳ। ତେଣୁ 84 ଆଙ୍ଗୁଳରେ ଇଏ ଶରୀରଟା ଗଢା।
ଗଢ଼ା।
ଯଦି 84 ଆଙ୍ଗୁଳ ହେଲା, ଆହୁରି ରହୁଛି ମଉସା 4 ଆଙ୍ଗୁଳ।
ଚାରି ଚାରି। ହଁ,
ଉଲଟାଇଲେ ହବ 84, ଉଲଟାଇଲେ ମୁଁ କହିବି 88। କେମିତି 88 ହବ ନା ଆପଣ ମାନଙ୍କର ଯେ କି ଗୋଡ ଠାରୁ ଯେ କି ଚକ୍ଷୁ ପର୍ଯ୍ୟନ୍ତ, ଭ୍ରୁଲତା ପର୍ଯ୍ୟନ୍ତ, ଏ ମା ଟିକେ ଭ୍ରୁଲତା ପର୍ଯ୍ୟନ୍ତ କେତେ ନା 84।
88। କେମିତି? 84। ହଁ, ଚାରି ଚାରି।
ଆଉ ଏ ଗୋଟେ ଆପଣ ମାନେ ଯେତେବେଳେ ସ୍ୟାଲୁଟ କରିଦଉଛନ୍ତି,
ଇଲମା ଏଇ ଏଇ
ଆଉ ଏଇ ରକମ ଏଇ ମୂର୍ଖଟା। ତେଣୁ ଯେତେବେଳେ ପୋଲିସ ମାନେ ସ୍ୟାଲୁଟ କରିଦେବେ ନା ଦେଖନ୍ତୁ 4 ଆଙ୍ଗୁଳି ଏଇଠି ଅଛି।
ରହିଛି।
ତେଣୁ ଇଏ ଶରୀରଟା 84, ଇଏ 88 ଆଙ୍ଗୁଳ।
ଏ ଚାରି 88। ହଁ ଆଜ୍ଞା।
ତେଣୁ ଯେତେବେଳେ ବାରବାଡ଼ିରେ ପଶିକି ଘାସ ଖାଇବ ଗାଈ, ଯାହାଫଳରେ ଯେତେବେଳେ ଇଏ ନିଶ୍ୱାସ ଟିକକ ବାହାରିଯିବ, ସେଇଦିନ କାମ ଶେଷ, ଯେ ନୂଆ ଘାଟ ଧରିବ, ସେଇଦିନ ସମସ୍ତେ କହିବେ ମୁକ୍ତ।
ଆଉ ଅନ୍ୟ ପଟକୁ ପଳେଇବ। ହଁ, ଲୋକ।
ତେଣୁ ଇଏ ଜୀବକୁ ସତ୍କାର କରିବାକୁ ହେଲେ ଠାକୁରଙ୍କ ପାଦ ତଳେ ଆମେ ମନୋନିବେଶ କରିବା।
ହଁ, ହେଲେ
ଆଶ୍ରୟ ନେବା।
ଇଏ ଶ୍ରଦ୍ଧା ଓ ବିଶ୍ୱାସ
ଦୁଇ ବଳଦ କର,
ଭାଉଜ, ଏ ହରି ନାମ କିଆରିରେ ଚାଷ
ଏ
ଚାଷ ତୁ କର।
ଏ ଶ୍ରଦ୍ଧା ଓ ବିଶ୍ୱାସ ଦୁହେଁ
ଦୁଇ ବଳଦ କର, ହରି ନାମ କିଆରିରେ ଚାଷ ତୁ କର।
ମନ ଚଷାରେ
ମନ ଚଷାରେ
ହରି ନାମ କିଆରିରେ ଚାଷ କରି,
ଚାଷ କରିବା,
ହରି ନାମ
କିଆରିରେ ଚାଷ କରିବା।
ହରିନାମ କିଆରିରେ ଠାକୁରଙ୍କର ପଦାଶ୍ରିତ ହେବାକୁ ହେଲେ ଯେ ହରିନାମ କିଆରିରେ ଚାଷ କରିବା, ଏ ପିଣ୍ଡକୁ ସତ୍କାର କରିବା।
ହଁ, ହଁ, କରିବା।
ଯେ କି ତ୍ରିବେଣୀ ଘାଟରେ, ତ୍ରିବେଣୀ ତୀର୍ଥରେ ବସିଛନ୍ତି କିଏ ନା ବୈବସ୍ୱତ ମୁନି, ଏ ମନୁ ନାମକ ରାଜା ଅଗସ୍ତି ମହର୍ଷି।
ଆଜ୍ଞା ମହର୍ଷି
ଅଗସ୍ତି ମହର୍ଷି କହୁଛନ୍ତି, ହେ ମହର୍ଷି, ଏ ଗଙ୍ଗା ଯମୁନା ଯୋଉ ଏ ତ୍ରିବେଣୀ ଧାର ବହୁଛି, ଏ ତ୍ରିବେଣୀ ଧାର ଯୋଉ ଶରୀର ଦେହରେ ବହୁଛି, ତେଣୁ ମତେ ଟିକେ ବୁଝାଇଲେ ତ୍ରିବେଣୀ ଘାଟଟା କୋଉଠି ନା ଉଜାଣି ଯୋଉ ଟେକୁଛି ଯେ କି କଣ ନା ସତତମ ରଜ ତିନିଟା, ଏ ସତତମ ରଜ ତିନି ଭିତରେ କଣ ବାପା ଯେ ସତତମ ରଜ ନହେଲେ ଯେ କି ଆମର ସୃଷ୍ଟିଟା କେବେ ହେଇନପାରନ୍ତା।
ଆଜ୍ଞା ବହୁତି ଆଜ୍ଞା ଆଜ୍ଞା। କଣ ହେଲା? ବେ
ସତ୍ୱତମ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାପରେ ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲା, ତାଫଳରେ ଉଜାଣି ବହୁଛି, ସତ୍ୱ ଘର ଶୁଖିଗଲା,
ହଁ,
ହଁ,
ରଜ ଘର ଶୁଖିଗଲା, ତମ ଘର ଆଉ ଶୁଖିଲା।
ଶୁଖିଗଲା।
ଏଇ
ଶୁଖିଲା ନାହିଁ।
ତାହେଲେ କଣରେ ଏ ଅନାମିକା ନାମେ ଗ୍ରାମଟି ଥିଲା,
ଏଇ ପଡ଼ିବୁ ସେଠି,
ହଁ, କଣ?
କଣ ସେ?
ଏଠି ହାତ ମାରିବୁନି, ପଡ଼ିଯିବ ସେଠି।
ଆରେ ଅନାମିକା ନାମରେ ଗୋଟେ ଗ୍ରାମଟା ଥିଲା,
ନା, ସେଠି ଦେଖା
ଆଜ୍ଞା।
କଣ ସିଏ?
ସେଇଠି ଦେଖ, ସେଇଠି ଯାହା ସେଇଠି ଦେଖ।
ଏ ଅନାମିକା ନାମେ ଗ୍ରାମଟିଏ ଥିଲା।
କୁମ୍ଭାର
କୁମ୍ଭାର ହଇଲେ
ତିନୋଟି।
ଏ ଅନାମିକା ନାମେ ଗ୍ରାମଟିଏ ଥିଲା, କୁମ୍ଭାର ରହିଲେ ତିନୋଟି,
ତିନୋଟି।
ଦୁଇଟି କୁମାର ହାଣ୍ଡି ଗଡ଼ା,
ଗୋଟିଏ ବଢିଲା
ବଢ଼ିଲା ନାଇଟି।
ଏ ଦୁଇଟି କୁମ୍ଭାର
ଗଡ଼ାଗଡ଼ି ହେଲା, ଗୋଟିଏ ବଢିଲା ନାଇଟି।
ଅନାମିକା ନାମେ ଯେ କି ବୁଝେଇଦେଲ, ଯେ କି ମହର୍ଷି ବୁଝେଇଲେ, ଅନାମିକା ନାମ ଗୋଟେ ଗ୍ରାମ ଥିଲା।
ହଁ। ହଁ।
ଇଏ ହଁ?
ସେ ଗ୍ରାମରେ ତିନି କୁମ୍ଭାର।
ଏ ଶରୀରଟା ଗୋଟେ ଅନାମିକା।
ହଁ।
ଅନାମିକା ଗ୍ରାମ।
ହଁ।
ଏ ଗାଁରେ ତିନିଟା କୁମ୍ଭାର ଅଛନ୍ତି। ତିନୋଟି କୁମ୍ଭାର ଥିଲେ। କଣ ସେ କୁମ୍ଭାର କିଏ?
କିଏ ସେ?
ନା ଦେଖି ସତ୍ୱ, ତମ, ରଜ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ରଜ।
ତିନୋଟି କୁମ୍ଭାର କଣ କଲେ ନା, ତିନୋଟି କୁମ୍ଭାର ଗଢା ଗଢି ହେଲେ ଦୁଇଟି କୁମ୍ଭାର ଗଢା ଗଢି ହେଲେ ଗୋଟିଏ ଗଢିଲା ଗୋଟେ କୁମ୍ଭାର ଗଢିଲାନି, ଦୁଇ ଜଣ ଗଢିଲେ।
ଗୋଟିଏ ଗଢ଼ିଲା ନାହିଁ।
ଆଉ ଯିଏ ଜଣ ଗଢିଲା ସେ କଣ କଲା?
କଣ କଲା ସେ?
କଣ କଲା ସେ? ଇଏ ଗୋଟିଏ କୁମ୍ଭାର କଣ କଲା ରେ ସେ?
ଇଏ ଗୋଟିଏ କୁମ୍ଭାର ଗଢିଲା ସେ ହାଣ୍ଡି।
ହଁ।
ଇଏ ପୋଖରୀ ଖୋଳିଲେ ତିନୋଟି।
ଗୋଟେ କୁମ୍ଭାର ହାଣ୍ଡି ଗଲା ପରେ ପୋଖରୀ
ଇଏ ଗୋଟିଏ କୁମ୍ଭାର ତିନୋଟି ହାଣ୍ଡି ଗଢିଲା।
ହଁ, ଗଲା ପରେ ହାଣ୍ଡି କଣ ହେଲା?
ଦୁଇଟି ଫାଟିଗଲା।
ଆଉ କହୁଛୁ ପୋଖରୀ କଣ? ଆରେ ମୂର୍ଖ ଲୋକ, କୋଉଟା ଅନ୍ୟମନସ୍କ କଣ ରହୁଛୁ?
ଠିକ।
ଆରେ ମୁଁ ତୋ ପାଖକୁ ଖେଳିଲା ପରେ ତୁ ମୋ ଉପରକୁ ଖେଳିବୁ ନା କଣ?
ହଁ।
ତାର ପାଳିଆ କରୁଛୁ।
ଠିକ।
ଆରେ ତାହେଲେ ଗୋଟିଏ କଣ କଲା ସେ?
ଗଢିଲା ନା।
ଯେ ଗୋଟିଏ କୁମ୍ଭାର ହାଣ୍ଡି ଗଢିଲା।
ହଁ।
ନାଇଁ, ଦୁଇଟି କୁମ୍ଭାର ହାଣ୍ଡି ଗଢିଲେ, ଗୋଟେ କୁମ୍ଭାର ହାଣ୍ଡି ଗଢିଲା।
ଗଢ଼ିଲା ନାହିଁ।
ଯଦି ଗୋଟେ କୁମ୍ଭାର ହାଣ୍ଡି ଗଢିଲାନି, ପୁଣି ସେ କୁମ୍ଭାର କଣ କଲା?
ତିନୋଟି
ଏ ଗୋଟିଏ କୁମ୍ଭାର ହାଣ୍ଡି ତିନୋଟି ହାଣ୍ଡି ଗଢିଲା।
ଇଏ ଗୋଟିଏ ଗଢିଲା ନାଇଟି।
ଗୋଟିଏ ପୋଡ଼ିଗଲା ସିନା ଗୋଟିଏ ପୋଡ଼ିଲା।
ନାହିଁ।
ଇଏ ଦୁଇଟି ହାଣ୍ଡି ପୋଡ଼ିଗଲା।
ଆଉ ଗୋଟେ ପୋଡ଼ିଲା ନା।
ପୋଡ଼ିଲା।
ଗୋଟେ ପଡ଼ିଲା ନା।
ସତ୍ୱ ଚାଲିଗଲା। ଆଉ କଣ ହେଲା ନା ରଜ ଚାଲିଗଲା, ଆଉ ରହିଲା କିଏ ରେ?
ତମ।
ତମ। ତମ ନାଇଁ, ଭୁଲ କହିଲି।
ଆଉ ଗୋଟେ ବୁଢ଼ୀଟେ ଆସି ଠିଆ ହେଲା।
ଆରେ ସତ୍ୱ, ରଜ, ତମ, ରଜ ଚାଲିଗଲା, ତମ ଚାଲିଗଲା, ରହିଲା ସତ୍ୱ।
ନାନୀକି ଡାକି କହ।
ସତ୍ୱ।
ତ ସତ୍ୱ ରହିଲା।
ଆଜ୍ଞା।
ଇଏ ସତ୍ୱ ରହିଲା ପରେ କଣ ହେଲା ନା ଯୋଉ ସତ୍ୱ ରହିଲା, ସତ୍ୱ ହିଁ ସେ କିଏ ନା ମହେଶ୍ୱର।
ହଁ।
ମହେଶ୍ୱର, ହଁ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ସୃଷ୍ଟି କଲେନି, ଇଏ ବିଷ୍ଣୁ ସୃଷ୍ଟି କଲେନି, ମହେଶ୍ୱର ସୃଷ୍ଟି କଲେ।
ନା।
ଗୋଟିଏ କଣ କଲେ? ଗୋଟିଏ ହାଣ୍ଡି କଣ ହେଲା?
ପୋଡ଼ିଲା ନାହିଁ।
ପୋଡ଼ିଲା ନାହିଁ।
ହଁ।
ଯୋଉ ହାଣ୍ଡିଟି ପୋଡ଼ିଲା ନାହିଁ
ଚାଉଳ ପଡ଼ିଲା ତିନୋଟି।
ଇଏ ଯୋଉ ହାଣ୍ଡିଟି ପୋଡ଼ିଲା ନାହିଁ, ଚାଉଳ ପଡ଼ିଲା।
କାଲିଠୁ ଲୋକ ଆଜି ଅଧିକ।
ତିନୋଟି।
କାଲିଠୁ ଲୋକ ଅଧିକ।
ଇଏ ଦୁଇଟି ଚାଉଳ
ଫୁଟା ଫୁଟି ହେଲା, ଗୋଟିଏ ଫୁଟିଲା ନାହିଁ।
କେତେ ବଢିଆ କଥା କଲେ, ଦୁଇଟା ଚାଉଳ ଫୁଟା ଫୁଟି ହେଲା, ତିନିଟା ଦେଖି
ଆଉ ଗୋଟିଏ ଫୁଟିଲା ନା।
ଚାଉଳ ପଡ଼ିଲା।
ପଡ଼ିଲା।
ହଁ।
ତିନିଟା ଚାଉଳ ପଡ଼ିଲା ପରେ କଣ ହେଲା?
ଦୁଇଟି ଚାଉଳ ଫୁଟିଗଲା,
ଦୁଇଟି ଚାଉଳ ଫୁଟିଗଲା,
ଆଉ ଗୋଟିଏ
ଗୋଟିଏ ଫୁଟିଲା ନାହିଁ।
ଗୋଟିଏ ଫୁଟିଲାନି।
ନା।
ଯିଏକି ଆମର ମଉସା ଯୋଉ ଉଜାଣି ବହୁଛି ଗଙ୍ଗା, ଯମୁନା,
ସରସ୍ୱତୀ।
ସରସ୍ୱତୀ। ଯଦି ଗଙ୍ଗା, ଯମୁନା, ସରସ୍ୱତୀ ଏ ଦିଟା ଶୁଖିଗଲା, ଏଟା ଶୁଖୁଛି, ପାଟିଟା ଶୁଖୁଛି,
ହଁ।
ନା।
ସବୁବେଳେ ଉଜାଣି ବହୁଛି ନା?
ହଁ।
ଏଟା କେତେ ବଢିଆ କଥା।
ହୁଁ।
ହଁ।
ଉଜାଣି ବହୁନି।
ନା।
ହୁଁ।
ତାହେଲେ କଣ ରହିଲା? କୋଉଠି ରହିଥିଲା?
ଦୁଇ ଚାଉଳ ଯୋଉ ପଡିଥିଲା, ଦୁଇଟି ଫୁଟିଲା, ଆଉ ଗୋଟେ ଫୁଟିଲା,
ହଁ, ଦୁଇଟି ଚାଉଳ ଫୁଟା ଫୁଟି ହେଲେ ଗୋଟିଏ ଏ ଯୋଉ ଚାଉଳଟି ଫୁଟିଲା ନାହିଁ,
ଗୋଟିଏ ଫୁଟିଲା ନାହିଁ। ହଁ।
ପୋଖରୀ ଗଢ଼ିଲା ତିନୋଟି।
ଯୋଉ ଚାଉଳଟା ଫୁଟିଲାନି, ପୋଖରୀ ଗଢିଲା ପରେ କଣ ହେଲା?
ସେ ପୋଖରୀ ଗଡ଼ିଲା ତିନୋଟି।
ଇଏ ଦୁଇଟି ପୋଖରୀ ଶୁଖିଗଲା ସିନା ଗୋଟିଏ।
ଗୋଟିଏ ଶୁଖିଲା ନାହିଁ।
ସେଇ ପୋଖରୀରେ କଣ ହେଲା ରେ? ସେ ବାଳିଆ ପୋଖରୀ ରହିଲେ କେତେଟା?
ଆଉ ଯୋଉ ପୋଖରୀଟି ଶୁଖିଲା ନାହିଁ କି ବାଳିଆ ରହିଲା ତିନୋଟି।
ଇଏ ଯୋଉ ପୋଖରୀଟା ଶୁଖିଲା ନାହିଁ, ଏ ବାଳିଆ
ରହିଲା ତିନୋଟି।
ଏଇ ଗଣି ଗଣି
ଇଏ ଦୁଇଟି ବାଳିଆ ପିଟା ପିଟି ହେଲେ,
ଗୋଟିଏ ଫୁଟିଲା ନାହିଁ,
ଇଏ ଦୁଇଟି ବାଳିଆ ମଲାମରି ହେଲେ,
ଗୋଟିଏ ମରିଲା ନାହିଁ।
ଗୋଟିଏ
ଇଏ ଯୋଉ ବାଳିଆଟା ମରିଲା ନାହିଁ ସେ ମାରିଲା ବାଳିଆ କଣ?
କିଏ ଥିଲ ବାବୁ ନାହାନ୍ତି? ଆଉ ଜଣେ ଆଇଲେ।
12 ହାତ ସାରି ଚିରିଗଲା ପରା।
13 ହାତ ପର୍ଯ୍ୟନ୍ତ।
ତେଣୁ ଯୋଉଦିନ 13 ହାତ ବାହାରକୁ ପାରେଇ ଯିବ, ସେଇଦିନ ଏ ପିଣ୍ଡ ଦେହରୁ ପ୍ରାଣ
ଆଉ ଦି ଜଣ ଆସୁଛନ୍ତି।
ଚାଲିଯିବ।
ଚାଲିବ।
ହଁ।
ତେଣୁ ଜୀବଟା ବଡ ଚତୁର, ଏ ଜୀବ ବଡ ଚତୁର,
ହଁ। ଇଏ ଛାଡ଼ି ଦେଇ।
କୁନିଆ ଖାଲି ଅନେଇ।
ଜୀବ ଚାଲିଯିବ ରେ ବଡ଼ ଚତୁର,
ଏ ଜୀବ ବଡ ଏ ଛାଡ଼ି ଦେଇ ଜୀବ
ଚାଲିଯିବ ରେ ଜୀବ ବଡ଼ ଚତୁର।
ଏ ମଲା ମଲା ବୋଲେ ଜୀବ, ଏ ମଲା ମଲା ବୋଲେ,
କାନ୍ଦିବା ଦିଘଡ଼ି, କାନ୍ଦିବା।
ସମସ୍ତେ ମଲା ମଲା ବୋଲି କହି କାନ୍ଦିବେ।
ବେଶ।
ତେଣୁ ଏ ଜୀବକୁ ସତ୍କାର କରିବାକୁ ହେଲେ କଣ କରିବା ନା ଏ ବଡ ଦାଣ୍ଡକୁ ଥରେ
ଆଜ୍ଞା। ତାହାର ମନ।
ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ, କି ଶୋଭା ଦିଶୁଛି ଏ କଳା ବଦନ। ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ, କି ଶୋଭା ଦିଶୁଛି ଏ କଳା ବଦନ। ବଡ଼ ଦାଣ୍ଡକୁ ଥରେ।
ଚାହାରେ ମନରେ ଥରେ ଆଉ କିଛି ଭାବି କଳା ବଦନ।
ଏ ତିନି ରଥ ଧାଡ଼ିକି ଧାଡ଼ି ଦୀପ ଜଳୁଛି ଛାଡ଼ିକି ଛାଡ଼ି।
ତିନି ରଥ ଧାଡ଼ିକି ଧାଡ଼ି,
ଏ ତିନି ରଥ ଧାଡ଼ିକି ଧାଡ଼ି ଦୀପ ଜଳୁଛି ଛାଡ଼ିକି ଛାଡ଼ି।
ତିନି ରଥ ଧାଡ଼ିକି ଧାଡ଼ି ଦୀପ ଜଳୁଛି।
ଏ ଜଗନ୍ନାଥ ବଳଭଦ୍ର, ଏ ଜଗନ୍ନାଥ ଏ ବଳଭଦ୍ର ସୁଭଦ୍ରା ମନ, କି ଶୋଭା ଦିଶୁଛି ଏ କଳା
ଏ
ଏଇ ବାବୁଲୁ,
ବଦନ। ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ।
ଏଇ କଣ ଚେୟାର ନେଇ ସେପଟେ ଦେଇଦେଲୁ। ସେପଟୁ ଦେଇଦେ। ଆଉ ଗଣି ହରିକା ଆସିକି ବସିଛନ୍ତି। ମୁନା ହାତ ଭାଙ୍ଗି ଯାଇଛି।
କଳା
ସେ
ତିନି ରଥ ଧାଡ଼ିକି ଧାଡ଼ି ଦୀପ ଜଳୁଛି ଛାଡ଼ିକି ଛାଡ଼ି। ତିନି ରଥ।
ଧାଡ଼ିକି ଧାଡ଼ି।
ଏ ନନ୍ଦିଘୋଷ ତାଳଧ୍ୱଜ, ନନ୍ଦିଘୋଷ ତାଳଧ୍ୱଜ ଦେବଦଳନ, କି ଶୋଭା ଦିଶୁଛି ଏ କଳା ବଦନ। ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ।
ଏ ଶିଶୁ ଭାବି
ଆଉ ମାଉସୀ ମାଉସୀ ବସିଥିବେ ବାଟକୁ ତାର, ମା ବାଟକୁ ତାର।
ମାଲୋ ଭଉଣୀ ମୋର,
ତିନି ରଥେ ବସିଛନ୍ତି ତିନି ଠାକୁର।
ମାଉସୀ ବସିଥିବେ ବାଟକୁ ତାର ମା।
ତିନି ରଥେ ବସିଛନ୍ତି ତିନି ଠାକୁର। ଏ ଜଗନ୍ନାଥ ବଳଭଦ୍ର, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମନ, କି ଶୋଭା ଦିଶୁଛି କଳା ବଦନ।
ଏ ଶିଶୁ ଦିଶୁଛି।
ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ, କି ଶୋଭା ଦିଶୁଛି କଳା ବଦନ। ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ, କି ଶୋଭା ଦିଶୁଛି କଳା ବଦନ।
ଆଉ ମାଲୋ ଭଉଣୀ ମୋର ହୋଇଅଛ ଏ
ଆଉ ବଡ଼ ଦାଣ୍ଡକୁ ଥରେ ଚାହାରେ ମନ,
କଥାରେ ଗଣ କରିବି ଯେ ପୁଣି
ଥରେ ଚାହାରେ ମନ,
ବୈବସ୍ୱତକୁ ଯେ ଅଗସ୍ତି କହିଲେ
ଏ ଥରେ ଚାହାରେ ମନ,
ଗତେ ପରେ ଶୁଣୁଥିବ ମା ଭଉଣୀ ମନ କର୍ଣ୍ଣ ଦେଇ।
ଏ ଥରେ ଚାହାରେ।
ଆଜ୍ଞା।
ଅଗସ୍ତି ମହର୍ଷି ବୈବସ୍ୱତକୁ ବୁଝଉଛନ୍ତି,
ହଁ।
ହଁ ବାବା।
ଆରେ ବାପା, ଯଦି ତୋର ଶୁଣିବା ପାଇଁ ଶ୍ରଦ୍ଧା ବଳିଛି
ବଳି।
ବେଶ।
ତାହେଲେ ମୁଁ ତତେ କହିଲି, ତୁ ମନ ଦେଇକି ଶୁଣ।
ଶୁଣ।
ନା ଅଗସ୍ତି ମହର୍ଷି କହୁଛନ୍ତି କଣ କହିଲେ?
ଆଚ୍ଛା। କଣ?
କହିଲେ ଯେ ସପ୍ତ ଦୀପ ମଧ୍ୟ ଜମ୍ବୁ ଦୀପ ଗୋଟି ସାର, ଇଏ ହସ୍ତିନାପୁରୀ ଗଙ୍ଗା ରହିଛି ନ।
ହଁ।
ନବର।
ଏ 17 18 ଭାଇଙ୍କୁ ଘେନି, 17 18 ଭାଇଙ୍କୁ ଘେନି, 17 18 ଭାଇଙ୍କୁ ଘେନି, ଲକ୍ଷ୍ମଣକୁ ବାଳନ କରେ ରାଜା ଦୁର୍ଯ୍ୟୋଧନ, କନେକୁ ବାଳନ କରେ ରାଜା ଦୁର୍ଯ୍ୟୋଧନ। ଏକ ପୁତ୍ର, ଏକ ପୁତ୍ର, ଏକ ପତ୍ନୀ, ଏକ ପୁତ୍ର, ଏକ ମିତ୍ର, ଏକ ପତ୍ନୀ। ଏ ମାତୁ ବସନ୍ତି ମୂର୍ତ୍ତି ଅରେ ନାହିଁ ତର ଅବତରୀ ଥିଲେ ପୁରୀ ସଭା ଥିଲା ବାବା ହୁନ୍ତି କରେ ଜନମ ମହାରଣ୍ୟରେ ସଭା କରିଥିଲେ। ଅପେଳାରେ ଥିଲେ ମାମୁଁ ଭଣଜା ବର୍ଜନ।
ରାମ ଯେ ହରି ରାମ ଯେ ରାମ ଯେ ସୁନ୍ଦର ଶ୍ୟାମ ଯେ।
ଧର ଧର ଧର।
ହଁ।
ବାବୁରେ, ଗଙ୍ଗା, ଯମୁନା, ସରସ୍ୱତୀ
ଓ।
ହଁ।
ତ୍ରିବେଣୀ ଧାରରେ ବସିକି ମହର୍ଷି ବୁଝଉଛନ୍ତି।
ବେଶ।
କହିଲେ ଯେ କି ହସ୍ତିନା ବୋଲି ଗୋଟେ ନଗର ଅଛି।
ହଁ।
ହଁ।
ସେ ନଗର ମଧ୍ୟରେ ରାଜା କିଏ?
ଆଜ୍ଞା। କିଏ?
ଓରେ, ସେ ନଗର ମଧ୍ୟରେ ରାଜା କିଏ?
ଆଜ୍ଞା।
ହସ୍ତିନା କଟକର ଅଧିପତି କିଏ?
ବେଣୁଧର।
ବେଣୁଧର।
ହଁ, ଠିକ।
ଆରେ ଦୁର୍ଯ୍ୟୋଧନ।
ଆରେ ଦୁର୍ଯ୍ୟୋଧନ ରାଜା ନା ବେଣୁଧର ରାଜା?
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ। ହଁ, ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
ହଁ।
ହସ୍ତିନା କଟକରେ ରାଜା ହଉଛନ୍ତି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ହଁ।
ଦୁର୍ଯ୍ୟୋଧନ ରାଜା ଥିଲା ବେଳେ ଆଜି
ଆଚ୍ଛା।
ହଁ।
ଯେ ଏକ ପୁତ୍ର।
ହଁ।
ଏକ ପୁତ୍ର।
କିଏ ସେ? ସିଏ ଲକ୍ଷ୍ମଣ।
ଲକ୍ଷ୍ମଣ କୁମାର।
ଏକ ମିତ୍ର ଦାତା ଏକ ପତ୍ନୀ
ଦାତା କର୍ଣ୍ଣ।
ପତ୍ନୀ ଭାନୁମତୀ।
ରାଣୀ ହଉଛି ଏବଂ ପାରିଷଦ
ଆଜ୍ଞା।
ହଁ।
ସମସ୍ତଙ୍କୁ ନେଇକି ମହାମାନୀ ଦୁର୍ଯ୍ୟୋଧନ ରାଜକାର୍ଯ୍ୟ କରୁଥିଲା ବେଳେ ରାଜସିଂହାସନ ଉପରେ ଅଧିଷ୍ଠିତ ଅଛନ୍ତି ଯେ ମହାମାନୀ ଦୁର୍ଯ୍ୟୋଧନ।
ଆଚ୍ଛା। ହଁ।
ହଁ।
ଶକୁନି ବସିଛନ୍ତି, ମାମୁଁ ଶକୁନି ବସିଥିଲା ବେଳେ ଇଏ ମୁଖମଣ୍ଡଳଟା ପଡିଗଲା ଯାଇକି ଭଣଜା ମଣ୍ଡଳ ମୁଖମଣ୍ଡଳ ଉପରେ।
ପାଖରେ ଅଛନ୍ତି। ଆଜ୍ଞା।
ହଁ।
ଇଏ ଚକ୍ଷୁଟା ପଡିଗଲା, ନେତ୍ରଟା ଯାଇକି ପଡିଗଲା ଭଣଜାର ଭଣଜାର ମୁଖକୁ ଦେଖିକି ମାମୁଁ କହୁଥିଲେ, ଭଣଜା, ଆରେ ତୋ ମୁଖଟା କାହିଁକି ଆଜି ମଳିନ ପଡିଛି ରେ?
ମୁଖମଣ୍ଡଳ। ଆଜ୍ଞା।
କହିଲୁ କହିଲୁ।
ଆମ ମୁଖ ଖାଇବାକୁ ଦେଲେନି, ପଟାଉନାହାନ୍ତି, କିଛି କରୁନାହାନ୍ତି।
ଭଣଜା, ତୋ ମୁଖଟା କାହିଁକି ଆଜି ମଳିନ ପଡିଛି?
ଆଜ୍ଞା। ଏ କୁହନି କୁହନି।
ସବୁବେଳେ ତ ତୋ ମନଟା ହରସ ଦିଶେ।
ଇଏ କୁହନି।
ଆଜି କାହିଁକି ତୋ ମନଟା ବିମର୍ଷ ଦିଶୁଛି?
ମୋର ଗୋଟିଏ କଥା ଚିନ୍ତା ଅଛି।
ଗୋଟିଏ ଚିନ୍ତା ଅଛି?
ହଁ।
ମାମୁଙ୍କ ମୁଖରୁ ଶୁଣିକି ଭଣଜା କହୁଛି, ମାମୁଁ, ଇଏ ମାମୁଁ।
ଆଜ୍ଞା।
ଇଏ ମାତୁଳଙ୍କ ମୁଖ ଶୁଣି ନରେଶ
ଧୀରେ ଧୀରେ ବୋଲଇ।
ଆରେ ଭାଇ,
ଧୀରେ ଧୀରେ ବୋଲାଇ।
ଇଏ କି କହିବି ମାମୁଁ ଶରୀରେ ମୋହର।
ବ୍ୟାଧି ଆଜି
ମାମୁଁ, ମୁଁ ତତେ କଣ କହିବି, ତୁ ମତେ ପଚାରୁଛୁ?
ମୋ ଶରୀର ପୁରା ବ୍ୟାଧି ଗ୍ରାସି ଗଲାଣି।
ଆଁ? ଏ ବ୍ୟାଧି ଆସିଛି?
ହଁ।
ହେଲେ ସେ ବ୍ୟାଧିଟା କଣ ଜାଣିଛୁ?
କଣ ସିଏ?
ଆଉ ସେ ବ୍ୟାଧିଟା କଣ ଜାଣିଛ ନା?
କୁହନି।
ଇଏ ପଣ୍ଡୁର ନନ୍ଦନ ସାତ ପାଞ୍ଚ ଜଣ ଇଏ ଶରୀର ଆରେ ଭାଇ,
ବ୍ୟାଧି ମୋର। ଶରୀରର ବ୍ୟାଧି ମୋର।
ଏ କେଉଁ ଔଷଧେ ସେ ବ୍ୟାଧି ହରିବ ମାମୁଁ ସେ
ଉପାୟ
ଇଏ ପଣ୍ଡୁର ନନ୍ଦନ ଶ୍ଵେତ ପାଞ୍ଚ ଜଣ
ଶରୀରର ବ୍ୟାଧି ମୋର।
ଆରେ ଭାଇ,
ଶରୀରରେ ବ୍ୟାଧି ମୋର।
କେଉଁ ଔଷଧେ ସେ ବ୍ୟାଧି ହରିବ ମାମୁଁ ସେ
ଉପାୟ କର।
ମାମୁଁ, ପଣ୍ଡୁର ଯୋଉ ପାଞ୍ଚ ପୁଅ ଅଛନ୍ତି,
ମାମୁଁ।
ହଁ।
ଯେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ସେ ପାଞ୍ଚ ଜଣ।
ନକୁଳ, ସହଦେବ। ସେଇ ତ କଥା।
ମାମୁଁ, ସେଇ ପାଞ୍ଚ ଜଣ
ଏଇ। ମୋ ଶରୀର ମଧ୍ୟରେ ଗ୍ରାସ କରିଯାଇଛି।
କଣ ଗ୍ରାସ କରିଛନ୍ତି?
ଇଏ କୁହନି, ତାଙ୍କ ଭିତରୁ ହଁ।
ଗୋଟେ ରୋଗ ସୃଷ୍ଟି କରିଛନ୍ତି। ହେଲେ ମାମୁଁ।
ଏ ମାମୁଁ।
ହଁ।
ତାଙ୍କ ଭିତରୁ ଚାରି କି ମୋର ଭୟ ନାହିଁ।
ଆଉ?
ନା।
ଚାରି ଜଣଙ୍କୁ ଭୟ ନାହିଁ?
ନା, ଟୋଟାଲ ଭୟ ନାହିଁ।
ଭଣଜା, ଚାରି ଜଣଙ୍କୁ ଭୟ ନାହିଁ?
ଓ। ନା।
ଆଚ୍ଛା, କାହାକୁ ଭୟ?
ଇଏ କୁହନି, ତା ଭିତରେ ଜଣି ଅଛି।
ହଁ।
ଜଣିଏ ସିଏ।
ସେ ଜଣକ କିଏ ଜାଣିଛୁ ମାମୁଁ?
ସେ ଜଣକ?
ହଁ।
ସେ ଜଣକ ହେଲା ଭୀମ।
ଏ ଭୀମଟା ଭାରି ଦୁଷ୍ଟ।
ହଁ, ଭାରି।
ଏ ସେ ଭୀମଟା କଥା କଥା ଉଠିବ।
ଉଠିବ।
ହଁ। ସେ ଭୀମଟା କିଭଳି ମରିବ?
ସେଇ କଥାଟା ମତେ ଟିକେ ବୁଝେଇ କୁହ।
ହଁ? ଦୁର୍ଯ୍ୟୋଧନ କନ୍ୟା ମୁଁ କିଭଳି ମରିବ ତ କହିଲ? ଏ ଦୁର୍ଯ୍ୟୋଧନ ବୋଲେ ମାମୁଁ କୁହନ୍ତୁ, ଦୁର୍ଯ୍ୟୋଧନ ବୋଲେ ମାମୁଁ କୁହନ୍ତୁ, ଇଏ କିପରି ମରିବ କାଲି ପବନ ତନୁ, ଇଏ କିପରି ମରିବ କାଲି ପବନ, ଏ ଭାତ ବାବୁ ହନ୍ତି ଏ ହୁତିତ ବାଳକର ଘର ଭାରତ, ହୁତିତ ବାଳକର ଘର ଭାରତ, ଏ କାଲି କିନାରେ ବସି ଆଉଜନ ହବ, କାଲି କିନାରେ ବସି ଆଉଜନ ହବ, ସେ ମଙ୍ଗଳ କାଟିବ।
ରାମ ଯେ ଭଜ ରାମ ଯେ ଜୟ ରାମ ଯେ।
ନବୀନ ସୁନ୍ଦର ଶ୍ୟାମ।
ଭଣଜା ଯେତେବେଳେ ମାମୁଁ ମୁଖରୁ ଶୁଣିଲା, ମାମୁଁ।
ଏ ମାମୁଁ।
ଆଚ୍ଛା, ବାह।
ଏଇ ଗୋଟେ କଥା।
ହଁ ମାମୁଁ।
ହଁ, ଗୋଟେ ଉପାୟ କରିବା।
ଉପାୟଟା ତ ଭଲ କଥା କହୁଛୁ।
ହଁ।
କାଲିକି କଣ କରିବା?
ଗୋଟେ ଭୋଜିର ଆୟୋଜନ କରିବା।
ହଁ। ସେ ସଭା ଏ ମା, ଏ ମାଟି ଏଇଠି ଚାରି ପାଞ୍ଚଟା ମା କାଲି ବସିଲ କଥା କଥା
ଏ ଚାଲୁ କଥା କହୁଛି, ସରିବ ନା ଲୋ? ଆଉ ତମେ କଥା କୁହ, ଆମେ ବସୁଛୁ।
ଯଦି କଥା ଖରାପ ଭାବ ଭଲ ଭାବ।
ହଁ। ହଁ, ନା, କୁହନ୍ତୁ କଥା, ଆମେ ବସିବା ଆଉ।
ତେଣୁ ଯଦି କଥା ହଁ।
ସଭା ଆୟୋଜନ କରିବା। ସେ ସଭାକୁ ଭୀମକୁ ନିମନ୍ତ୍ରଣ କରିବା।
ହଁ।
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 ଉପାୟ କରିବା, ତାକୁ ଦେହରେ ମାରିବାକୁ ପଡିବ।
ତେଣୁ ଭୀମକୁ
ଯେମିତି ହେଲେ ମାରିବାକୁ
କାଲି ଗୋଟେ ହସ୍ତିନା ଭୋଜି ସଭା ଆୟୋଜନ କରିବା।
ହଁ।
ସେ ସଭା ମଧ୍ୟକୁ ଆମେ ନିମନ୍ତ୍ରଣ କରିବା।
ହଁ। ଭୀମକୁ ନିମନ୍ତ୍ରଣ କରିବା। ହଁ।
ଯୋଉ ଭୋଜି ସଭାଟା ହବ, ଭୀମଟା ତ ଭାରି ପେଟୁଆ।
ଆଜ୍ଞା। ହଁ।
କଥା କଥା
ଏ ଖାଲି ଖାଇବ ଖାଇବ ହଉଛି ଆଉ।
ତେଣୁ ତାକୁ ନିମନ୍ତ୍ରଣ କଲା ପରେ କରିବା ଜାଣିଛୁ ନା?
ହଁ। କୋଉ ଉପାୟ କରିବା କହିଲ?
ପୁରନ୍ଦର ପଣ୍ଡାକୁ ଆମେ ବୁଝେଇଦବା।
ବୁଝେଇଦବା।
ଏ ପୁରନ୍ଦର ପଣ୍ଡାକୁ ପୂର୍ବେ ଥିବା
ବୁଝାଇଣ।
ଏ ଭୀମ ପାଇଁ ବିଷ ଖାଦ୍ୟ କରିବ ନିର୍ମାଣ। ଏ ଖାଦ୍ୟ ବିଷ ଖାଦ୍ୟ ଦେଲେ ଭୀମକୁ।
ବଳଦ ମାମୁଁକୁ ନେଲ।
ହବନି, ମୋର ଉପାୟ ଦରକାର, ଦେହ ତ ଗୋଟେ ବାହାର କରିସାରିଲିଣି, ଆଉ ମନ ଖୁସି ହବନି?
ଏ ମାମୁଁ, ଜାଣିଛ ନା?
ଓ। କୋଉ କଥା?
ଇଏ ତମେ ଯୋଉ କହୁଛ, କାଲି ପୁରନ୍ଦର ପଣ୍ଡାକୁ ଭୀମ ପାଇଁ ବିଷ ଖାଦ୍ୟ ନିର୍ମାଣ କରିବ।
ସବୁ କଥା ବୁଝେଇଦବା। ଦେଇଦବା। ନିର୍ମାଣ କରିବ, ହଁ।
ଆଉ ଆମ ପାଇଁ ଖାଦ୍ୟ ଖାଦ୍ୟ ପାତ୍ରରେ ବିଷ ଖାଦ୍ୟ ଭୀମକୁ ଦବା।
ଭଲ ନିରାମରେ କରିଦବା। ଦବା।
ସୁସ୍ୱାଦୁ ପଦାର୍ଥ।
ଆମେ ସମସ୍ତେ ଖାଇବା।
ଖାଇସାରିଲା ପରେ ଭୀମକୁ ଏକ ଶୋଇବା ପାଇଁ ସୁନ୍ଦର ଗୃହଟା ଦବା।
ଦେଇଦବା।
ଯୋଉଭଳି ପାଲା ଶୋଇଲା ପରେ ବାବୁ ଘରେ ବିଛେଇ ଦଉଛନ୍ତି, ଯାଇକି ଆରାମରେ ଶୋଇତେ।
ଆରାମରେ ଶୋଇତେ।
ଠିକ ଠିକ ପାଟି କରନା।
ସେଇ ଜଣକୁ ଭାଇ ରହୁଛି। ହଉ, ଠିକ ଅଛି।
ତେଣୁ କଣ କରିବା ନା, କାଲି ଏ ଯୋଉ ପୁରନ୍ଦର ପଣ୍ଡାକୁ ଡାକିବା।
ହଁ। ଡାକିବା।
ଖାଇସାରିଲା ପରେ ଗୋଟେ ସୁନ୍ଦର ଗୃହଟେ ଦବା।
ଦବା।
ସେ ଗୃହ ମଧ୍ୟରେ ଆନନ୍ଦ ତପସ୍ୟା କରିବା।
କରିଦବା।
ଭୀମ ଖାଇସାରିଲା ପରେ କି ଯାଇକି ଶଯ୍ୟାର
ଶୟନ କଲା ପରେ ତ ତାର ଗଲା।
ଶରୀରରେ ବିଷ ବାହାରିବ, ଚେତା ହରେଇକି ପଡିବ, ଭୀମ ମରିବ। ତାପରେ ଯମୁନା ନଦୀକୁ
ମୋ ମାମା କେତେ ବଡ ଉପାୟ ଗୋଟେ।
ଏ କଥା ମାମୁଙ୍କ ମୁଖରୁ ଶୁଣି କଣ କଲା ସେ?
ଆଜ୍ଞା।
ଯେତେବେଳେ ଦୁର୍ଯ୍ୟୋଧନ ଶୁଣିଲା, ଦୁର୍ଯ୍ୟୋଧନ କହିଲା, ମାମୁଁ, ଏ ନଦୀ ଗର୍ଭେ
ଆଜ୍ଞା। ଏ
ଏ ପରି ଭୀମ ଏ ଲଭିବ ମରଣ।
ହଁ।
ଲଭିବ ମରଣ ଏବେ ଲଭିବ ମରଣ।
ଏ ଦୁର୍ଯ୍ୟୋଧନ ବୋଲେ ମାମୁଁ, ଏ ପରାମର୍ଶ ଦେଇ ମାତୁ ପଡ଼ି ଚାଲି। ଏ ଦୁର୍ଯ୍ୟୋଧନ ଶୟନ ମନ୍ଦିରେ। ବାବୁରେ, ମାମୁଁ ଭଣଜା କଥାବାର୍ତ୍ତା ହେଲେ।
ହୋଇଗଲେ।
କଥା ପରାମର୍ଶ ଦେଇକି ମାମୁଁ ଚାଲିଗଲେ।
ଚାଲିଗଲେ।
ଧୀରେ ଧୀରେ ଆଜି ସୂର୍ଯ୍ୟ ନାରାୟଣ
ପଶ୍ଚିମ ଆକାଶରେ ବୁଡ଼ିଗଲେ।
ଏବେ ଖରା ମଧ୍ୟକୁ ଅନ୍ଧକାର ଲେଖିଲେ କିଏ?
ଆସିଗଲା।
ଗଙ୍ଗାଧର ନେହେର ପୁଅ କୀଚକ ବଧ ଲେଖିଲେ।
ନେହେରୁ। ଲେଖିଦେଲେ।
କଣ କହିଲେ?
କଣ ଲେଖିଲେ?
ଏ ଦିନ ଅଭିନୟ ଅବସାନ ହେଲା ସନ୍ଧ୍ୟା।
ପାତ।
ଏ ଦିବସ ଏସବୁ ଭିନ୍ନ ଭିନ୍ନ କରି
ବିଭାବରୀ ସମାୟତ।
ସେ କାଳରେ
ବିଭାବରୀ ସମାୟତ।
ଏ ପ୍ରକୃତି ଯନ୍ତ୍ରରେ ଖଣ୍ଡ ଖଣ୍ଡ କରି
ପ୍ରଭାକର ମହାମଣି।
ଏ ନିଜର ବୈରବ ଅଳଙ୍କୃତ କଲା।
ଗହିତାର ନିଶାମଣି।
ସେ କାଳରେ
ଗହିତାର ନିଶାମଣି।
ବାବୁରେ, ଦେଖି ଭଣଜା ଚାଲିଗଲା ହଉଛି ଦେଖି ମାମୁଁ ଠାରୁ ପରାମର୍ଶ ପାଇଛି।
ଓ। ପାଇଗଲା।
ସଭା କାର୍ଯ୍ୟକୁ ସମାପ୍ତ କରିଛି।
କରି।
କରିଥିଲା ବେଳେ ଏ ସମୟରେ କଣ ହେଲା ନା, ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଇଏ ସୂର୍ଯ୍ୟ ନାରାୟଣ ପୂର୍ବ ଆକାଶରୁ ଅଭିନୟ କରି ପଶ୍ଚିମ ଆକାଶରେ ଇଏ ଧରା ମଧ୍ୟକୁ ଆଗମନ କଲା।
ବଣିକା ପାତ। ବୁଡ଼ିଗଲେ।
ଯଦି ଆକାଶ ମାର୍ଗଟାକୁ ମଞ୍ଚ ରଙ୍ଗମଞ୍ଚ ଧରାଯାଏ, ଇଏ ସେ ରଙ୍ଗମଞ୍ଚରେ ସୂର୍ଯ୍ୟ ନାରାୟଣ ହେଲେ ଜଣେ ଅଭିନେତା।
ଅଭିନେତା।
ଯୋଉ ଭଳି ଆମେ ଏଠି ଅଭିନୟ କରୁଛୁ, ଅଭିନୟ ସରିଲା ପରେ
ସେଇ ମାଉସୀ ଘରକୁ ପଳଉଛୁ।
ସୂର୍ଯ୍ୟ ନାରାୟଣ ଅଭିନୟ କରି ଯାଇକି ପଶ୍ଚିମ ଆକାଶରେ ଧରା ମଧ୍ୟକୁ ସନ୍ଧ୍ୟାଟା ଆସିଛି।
ଆସିଗଲା ସନ୍ଧ୍ୟା।
ଏହାର ପୁଅ ପୁଣି ପଦେ ଲେଖିଲେ, ଏ ନଗରରୁ କ୍ରମେ
କଣ
ରୁଦ୍ଧ ହୋଇଗଲା ରେ ନଗରରୁ କ୍ରମେ ରୁଦ୍ଧ ହୋଇଗଲା।
ଗୃହମାନଙ୍କର ବାଟ।
ମାନଙ୍କର ବାଟ।
ନିଦ୍ରା ସେହିପରି
ପକାଇ ଆଣିଲା ରେ ନିଦ୍ରା ସେହିପରି ପକାଇ ଆଣିଲା।
ମାନବ ନେତ୍ର କପାଟ, ମାନବ ନେତ୍ର ପ୍ରତ୍ୟେକ ପୁରପଲ୍ଲୀର ଦ୍ୱାର ମାନ ସବୁ ବନ୍ଦ ଗୋଟେ ବନ୍ଦ।
ବନ୍ଦ ହୋଇଗଲା।